ମୁଁ ବିନ୍ଦି ଲଗେଇବି, ଲିଓ ବିନ୍ଦି ଲଗେଇବ। ମୁଁ ପାଉଡ଼ର ଲଗେଇବି, ଲିଓ ପାଉଡ଼ର ଲଗେଇବ। ଗୁଡ୍ ମର୍ଣ୍ଣିଂ କହିଦିଅ। ଆଜି ଭିଡ଼ିଓଟା ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଛି, କାହିଁକି ନା ସକାଳୁ ନୁହେଁ ତ ଏବେ ଟାଇମ୍ ହେଇଗଲାଣି 9ଟା। ଆଉ ଲନୁକୁ ଏବେ ସ୍କୁଲରେ ଆମେ ଛାଡ଼ିକି ଆସି ସାରିଲୁଣି। ଲିଓ ବି ଯାଉଛି ସବୁଦିନ। ନିଦ ଆସିଲାଣି, ସେଥିପାଇଁ ସେ ଶାନ୍ତ ପଡ଼ିଯାଇଛି ଏବେ। ତ ଆଜି ମୁଁ ଆକ୍ଚୁଆଲି ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଦେଇଛି ଏଇଥିପାଇଁ ଯେ ମୁଁ ଏତେ ଅଳସୁଆ ହେଇଗଲିଣି। ଷ୍ଟାର୍ଟିଂରେ ମୁଁ ଯେ ଭିଡ଼ିଓ ବନାଉଥିଲି, ମୁଁ ଗୋଟେ 2 ଦିନ ଯଦି ମାନେ ଗୋଟେ ଦିନ ମୁଁ ଲେଟ୍ ହେଇଯାଏ, ମୁଁ ମାନେ ମୋର ଟାଇମ୍ ଥିଲା ଏମିତି ଦ୍ୱିପହର ଟାଇମ୍ରେ ମୁଁ ପୋଷ୍ଟ କରେ। ଟିକେ ଲେଟ୍ ହେଇଗଲେ ମୋତେ 4ଟା ହେଇଗଲେ ହିଁ ମୋତେ ମାନେ ବ୍ୟସ୍ତ ବ୍ୟସ୍ତ ଲାଗେ ଯେ ମୁଁ ଆଜି ବ୍ଲଗ୍ ଦେଇନି। ଆଉ ମୁଁ ଏବେ ଏତେ ଅଳସୁଆ ହେଇଗଲିଣି, ମୁଁ ମାନେ ଆଉ ଭିଡ଼ିଓ ବନଉନି, ମାନେ ଭାବୁଛି ହଁ ଥାଉ, ଏମିତି ହେଇକି ଯାଉଛି ଦିନ ସାରା। ତ ମୁଁ ଆଜି ଲୋନୁକୁ ଏବେ ଛାଡ଼ିକି ଆସିଲା ବେଳକୁ ଆଜି ଭାବିଥିଲି ନାଇଁ, କ୍ୟାମେରା ସାମ୍ନାକୁ ପଳେଇ ଆସୁଛି, ତାପରେ ଦିନ ସାରା ଯାହା ଯାହା ଥରେ ସେମାନେ ଷ୍ଟାର୍ଟ କରିଦେଲେ ତାପରେ ଦିନ ସାରା ଯାହା ଯାହା ହେବ ମୁଁ ଦେଇଦେବି। ତ ଲୋନୁ ଏବେ ଆସି ମାନେ ସ୍କୁଲ ତାକୁ ଛାଡ଼ି ଦେଇକି ଏବେ ଆମେ ପଳେଇ ଆସିଛୁ। ଲିଓ ଏବେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ, କାହିଁକିନା ସେ ମୋ ସାଙ୍ଗରେ ସକାଳୁ ଉଠୁଛି। ତ ଗାଡ଼ିରେ ତାଠି ଯେଉଁ ପବନ ବାଜୁଛି, ସେ ପ୍ରାୟ ଗାଡ଼ିରେ ହିଁ ଶୋଇପଡ଼ୁଛି ଆସିଲା ବେଳେ। ମୋତେ ଏବେ ଟିକେ ବହୁତ ଅସୁବିଧା ହେଉଛି। ଆଉ କାମ ସବୁ ସରିଯାଉଛି ସକାଳୁ, ମାନେ କାମ ସବୁ ସାରି ଦେଇକି ହିଁ ଯାଉଛି ଲୋନୁକୁ ଛାଡ଼ିବା ପାଇଁ। ଆଉ ଖରା ବି ବହୁତ ହେଉଛି, ତ ଯେଉଁ ବେଶୀ ଖରା ହେଉଛି, ଝାଳ ହେଉଛି, ସେଥିପାଇଁ ମୁଁ ଆସିଲେ ହିଁ ଗାଧଉଛି। ଲୋନୁକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ମୁଁ ଗାଧଉଛି। ତ ଏବେ ଲିଓ ଶୋଇପଡ଼ିବ, ତ ମୋତେ ବହୁତ ଟାଇମ୍ ବି ମିଳିଯିବ। ତ ଠିକ୍ ଅଛି, ଚାଲନ୍ତୁ, ଷ୍ଟାର୍ଟ କରିଲିଣି। ତ ଆଜି ଦିନଟା ସାରା ଚାଲିବ କ'ଣ କ'ଣ, ସକାଳୁ ଷ୍ଟାର୍ଟ ହେଲାଣି ମାନେ ଚାଲିବ କ'ଣ ଦିନ ସାରା କରୁଛି। ତ ତା ପୂର୍ବରୁ ଯାଉଛି ମୁଁ ଏବେ ଫାଷ୍ଟ ଟିକେ ମୁଲତାନୀ ମିଟ୍ଟି ଲଗେଇଦେବି।
ତ ମୋର ଏଇ ମୁଲତାନୀ ମିଟିର ଡବାଟା ଆମର ଜିନିଷ ଆସିଲା ଭିତରେ କେଉଁଠୁ ରହିଯାଇଥିଲା ବହୁତ ଦିନ ହେଲା। ତ ମୋତେ ଆଜି ମିଳିଛି, ସାମ୍ନାରେ ମିଳିଛି, ତ ମୋର ଟିକେ ମନେ ପଡ଼ିଗଲା ଲଗେଇବା ପାଇଁ। ଆଗରୁ ଲଗେଇଥିଲି ବହୁତ ଥର, ଦେଖିଥିବେ ମୋର ଭିଡ଼ିଓରେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ମାନେ। ମୋର ଏଇଟା ଓରିଜିନାଲ୍ ଇଏଟା ଆସିଥିଲା ମୁଲତାନୀ ମିଟିଟା, ମୁଁ କେଉଁଠୁ କିଣିନି, ପାହାଡ଼ରୁ ହିଁ ଆସିଥିଲା। ତ ଯାହା ବି ହଉ, ମୁଲତାନୀ ମିଟିଟା ଏମିତିରେ ବି ଓରିଜିନାଲ୍ ଥାଏ ପ୍ରାୟ, ଯଦି ମୁଁ ଭାବୁଛି, ମୁଁ ତ ଜାଣିନି। ତ କିଛି ନାହିଁ, ବହୁତ ସିମ୍ପଲ୍ ଏଇଟା। ମୁଁ ଖାଲି ମିଟିରେ ଟିକେ ରୋଜ୍ ୱାଟର୍ ମିକ୍ସ କରିକି ମାନେ ଖାଲି ଫେସ୍ରେ ମୋର ଏଇଟା ଏବେ ଆପ୍ଲାଏ କରିଦେବି। ଚାହିଁଲେ ଲେମନ୍ ଜୁସ୍ ବି ପକାଇ ପାରିବେ। ତ ଯେହେତୁ ଏବେ ଗରମ ହେଉଛି, ଏବେ ତ କ୍ଲାଇମେଟ୍ ଦେଖୁଥିବେ ଓଡ଼ିଶାରେ କେମିତି ଗରମ ହେଉଛି, ମାନେ ଖରା ହେଉଛି ଦିନରେ, ଆଉ ସନ୍ଧ୍ୟାବେଳକୁ ହଠାତ୍ ରହିକି ବର୍ଷା ବି ଜୋର ହେଉଛି। ତ ସେଥିରେ ସବୁ ଘିମିରି ଭଳିଆ ବାହାରି ପଡ଼ୁଛି ଟିକେ ଟିକେ। ଆଉ ଏବେର ଘିମିରିଟା ଗୋଟେ ଅଲଗା ଟାଇପ୍ର, ସ୍କିନ୍ ପୁରା ଉଠି ଯାଉଛି। ତ ତା ପାଇଁ ସବୁଠୁ ବଢ଼ିଆ ହେଲା ଏଇ ମୁଲତାନୀ ମିଟିଟା। ଆଉ ମୁଲତାନୀ ମିଟି ମାନେ ଗୋଟେ ମାଟି, ଏଇଟା ସ୍କିନ୍କି ଆମର ବହୁତ ମାନେ ପୁରା ଗୋଟେ ଥଣ୍ଡକ ଦେଇଥାଏ। ଯେମିତିକି ଖରାରେ ବି ବାହାରକୁ ଯାଉଛେ, ତା ପାଇଁ ବି ଏଇଟା ବହୁତ ବଢ଼ିଆ କାମ କରିଥାଏ ମୁଲତାନୀ ମିଟିଟା। ତ ତା ଭିତରେ ମୁଁ ଲଗେଇକି 15 ମିନିଟ୍ ଖଣ୍ଡେ ଟିକେ ବସି ଯାଇଥିଲି। ସେ ଟାଇମ୍ରେ ମୁଁ ଟିକେ ମୋବାଇଲ ବି ଦେଖୁଥିଲି, ସବୁ ମେସେଜ୍ ବଗେରା ଚେକ୍ କରୁଥିଲି। ଆଉ ତାପରେ ମୁଁ ଗାଧେଇକି ବି ଏବେ ପଳେଇ ଆସିଛି। ଗାଧେଇକି ଆସିକି ଆଜି ଯେହେତୁ ମଣ୍ଡେ, ଟିକେ ପୂଜା କାମ ସାରି ଦେଇଛି। ସାରିକି ଏଇଠି ଏବେ ମୁଁ ବସିଯାଇଛି ମୋର ଚା ଆଉ ପୋହା ନେଇକି। ଲୋନୁ ଆଜି ତାର ବ୍ରେକଫାଷ୍ଟରେ ଦହିବରା ନେଇଥିଲା, ତ ମୋତେ ଆଜି ଦହିବରା ଖାଇବାକୁ ଇଚ୍ଛା ହେଲାନି, ତ ମୋ ପାଇଁ ଟିକେ ପୋହା ବନେଇ ଦେଇଛି। ଆଉ ପୋହା ମୋତେ ବହୁତ ହି ଭଲ ଲାଗେ। ଆଉ ବହୁତ ଦିନ ହେଲା ବୋଧେ ମୁଁ ପୋହା ଖାଇନଥିଲି, କାହିଁକିନା ଆମେ ଟିକେ ଏପଟ ସେପଟ ଟିକେ ବିଜି ରହୁଛୁ। ତ ମୁଁ ପୋହା ବନେଇବା ପାଇଁ ଟାଇମ୍ ତ ମିଳୁଛି, ମାନେ ଏମିତି ନୁହଁ କି ହଁ ସମସ୍ତଙ୍କ ପାଇଁ ଅଲଗା ଅଲଗା ବ୍ରେକଫାଷ୍ଟ ବନେଇବି। ତ ଯେହେତୁ ମୁଁ ଆଜି ଟିକେ ଫ୍ରି ଅଛି, ଲୋନୁ ଆଜି ବହୁତ ଲମ୍ବା ଟାଇମ୍ ପାଇଁ ସ୍କୁଲ ଯାଇଛି, ମଝିରେ ତାର ଏକ୍ଜାମ୍ ସକାଶେ ସେ ଟିକେ ଜଲ୍ଦି ପଳେଇ ଆସୁଥିଲା, ତ ମୋତେ ଟାଇମ୍ ମିଳୁନଥିଲା। ତ ଆଜି ମୋତେ ଗୋଟେ ବହୁତ ବଢ଼ିଆ ମି ଟାଇମ୍ ମିଳିଛି, ତ ମୁଁ ଆଜି ମୋର ଟାଇମ୍ଟାକୁ ପୁରା ତାର ମଜା ନେଉଛି। ଆଉ ଲିଓ ଏତେବେଳେ ଯାଇକି ବି ଶୋଇଛି, ଉଠିନି। ତା ଭିତରେ ମୁଁ ଆଜି ମାନେ ତା ଭିତରେ ମୁଁ ରୋଷେଇ ବି କରିଦେଉଛି। ତ ରୋଷେଇରେ ଆଜି ଆମର ହେଉଛି ଡାଲମା। ଯେତେ ପରିବା ଥାଉ, ଯାହା ବି ଥାଉ, ମୋର ମଣ୍ଡେରେ ଡାଲମାଟା, ଡାଲମା ତ ଆମର ସବୁବେଳେ ହେଉଛି ଲିଓ ପାଇଁ, ଅଲଗା କି ଟିକେ ହେଉଛି ତା ପାଇଁ, କିନ୍ତୁ ମାନେ ଯାହା ବି ହେଇଥାଉ, ମଣ୍ଡେରେ ମୋର ଡାଲମା ହିଁ ପଳେଇ ଆସେ। କ'ଣ ତରକାରୀ କିଛି ନାହିଁ, ଆମର ସିଓର ମଣ୍ଡେ ଡାଲମାଟା ଟିକେ ହୁଏ। ଡାଲମା ହୁଏ, ପ୍ରାୟ ଖିଚୁଡ଼ି ହୁଏ, ମିଠା ଖିଚୁଡ଼ି ଟିକେ ହୁଏ। ତ ଦେଖାଯାଉ କ'ଣ ହେଉଛି ଆଜି। ତ ଏବେ ମୁଁ ସବୁ ପରିବା ନେଇକି ବସିଯାଇଛି, ଆଳୁ, କଦଳୀ, ଅମୃତଭଣ୍ଡା, କଖାରୁ, ଝୁଡ଼ଙ୍ଗ ସବୁ ବସିକି କାଟୁଛି ମୁଁ ପନିକିରେ। ଆଉ ମୋତେ ପନିକିରେ ଏମିତି ତଳେ ବସିକି କାଟିବାକୁ ବେଶୀ ଭଲ ଲାଗେ, ଠିଆ ହେବାକୁ ପଡ଼େନି। ମୁଁ ରୋଷେଇ କଲାବେଳେ ମାନେ ଛୁରୀରେ ଠିଆ ହେଇକି ଯାହା କାଟିବା କଥା କାଟିଦିଏ, କିନ୍ତୁ ଏମିତି ଯେମିତି ମାନେ ଯାହା ରୋଷେଇ କରିବାର ମେନ୍ ଯେଉଁ ପନିପରିବା ଗୁଡ଼ାକ ବସିକି ମୋତେ ଏମିତି କାଟିବାକୁ ଭଲ ଲାଗେ। ଆଉ କାଟିବା ଭିତରେ ବି ମୁଁ ଟିକେ ଟିକେ ଫୋନ୍ ଦେଖେ। ଆଉ ମୁଁ ଏମିତି ବସିକି ଟାଇମ୍ ୱେଷ୍ଟ କରିକି, ସତ କହିବାକୁ ଗଲେ ବସିକି ଫୋନ୍ ଦେଖିବାକୁ ମୋତେ ଟାଇମ୍ ବି ହୁଏନି, ଯେହେତୁ ଛୋଟ ପିଲା ଅଛି ଆଉ ଲୋନୁର ପଢ଼ାପଢ଼ି ଷ୍ଟାର୍ଟ ହେଇଗଲାଣି। ଏମିତି କ'ଣ ଟିକେ କାମ କରିବା ଟାଇମ୍ରେ ମୁଁ ମୋର ଯାହା ଦେଖିବାର ଥାଏ ଟିକେ ଫୋନ୍ରେ ଦେଖିଦିଏ। ତ ଡାଲମାଟା ଯାଉଛି ମୁଁ ଏବେ ବସେଇ ଦେଉଛି। ମୁଗ ଆଉ ହରଡ଼ ଡାଲି ଦୁଇଟା ଯାକ ମିଶେଇକି ମୁଁ ଡାଲମା ବସଉଛି।
ଲୋନୁ କହୁଛି ଏମିତି କର, ସେମିତି କର, ଏଇଟା ଠିକ ହେଇନି।
ହୁଁ, ତୋର ବଢ଼ିଆ ହେଇଛି।
ମୋର ଟିକେ ମାଟି ଆଳି ଟିକେ।
ତୋର ବେଶୀ ଓଦା ହେଇଗଲା।
ହଁ, ଏଇଆ ତ।
ଓଦା ହେଇଗଲା। ମୁଁ ରଖିଥିଲି ଏଇଟା ତୁଳସୀ ଲଗେଇବାକୁ, ଦେଖିଲୁ, ଦୁଇଟା ରଖିଥିଲି, ଭାଙ୍ଗିଦେଲା।
ଆଉ ଗୋଟେ ତ ଅଛି ନା ଆଣ୍ଟି?
ସେଇଟା ଫାଟିଗଲା ବା। ଏଇ ଛୋଟଟା ଉପରେ ରଖିଦେଲେ ହବ।
ଲିଓ ଭାଙ୍ଗୁନି।
ଶରତ ଅଙ୍କଲଙ୍କୁ ମୁଁ ଏଇ ଭିଡ଼ିଓଟା ପଠେଇବି। ଶରତ ଅଙ୍କଲଙ୍କୁ, ତଳେ ଯେଉଁ ଅଙ୍କଲ ରହୁଛନ୍ତି, କେମିତି ଛାତ ଉପରେ ଅସନା କରୁଛ, ମୁଁ ସେଇଟା ପଠେଇବି।
ମୁଁ ତ ମୋର ଜାଗାଟା ଥିଲା।
ଲୋନୁ, ହାତ ଧୁଅ। ଦେଖେ, ଏଇଟା ପୁରା ମାଟି ମାଟି ସବୁ ହେଇଗଲାଣି।
ମୁଁ କରୁଥିଲୁ ସେତେବେଳେ।
ତୁ ପଢୁଥିଲୁ ନା?
ହଁ।
ଆଉ?
ଲେଖିକି ଆଇଲି।
ସବୁ ସରିଗଲା? ତୁ ଏଠି କ'ଣ କରୁଛୁ? ଓଦା ହେଇଗଲୁଣି ଲିଓ, ଓଦା ହେଇଯାଇଛୁ। କିଏ ଓଦା କଲା ତତେ?
ସେ ପାଣି ପକ ପକ।
ତତେ କିଏ ଓଦା କଲା? ସାଚି ଦିଦି, ସାଚି ଦିଦି।
ଆରେ, ମାଟି ପକେଇଲୁ, ମାଟି କଣ ପକେଇଲୁ?
ଏଇ ଟ୍ୟାପ୍ ଖୋଲିକି କିଏ ଏତେ ସବୁ ଏଇଠି ବର୍ଷା କରେଇଛି?
ଲିଓ। ବାବା ବାବା।
ଥାଉ ଥାଉ ଥାଉ।
ଆଣ୍ଟି, ଦେଖ, ମୁଁ ଯୋଉଠି କରିଛି ପୁରା କ୍ଲିନ୍। ଟିକେ ପକେଇନି।
ବଢ଼ିଆ ହେଇଛି, ଗୁଡ୍ ଗର୍ଲ।
ଖାଲି ଏଇଟା ଆସିଯାଇଛି।
ହଉ, ସେଇଟା ରଖିଦିଅ, ପାଣିରେ ଧୋଇ ହେଇଯିବ। ଲିଓ, ଆସେ। ପାଣି ଓଦା ଅଲରେଡ଼ି ଏଇଟା ସବୁ କରିସାରିଲୁଣି, ଆସେ। ଅନଉଛି ଦେଖେ ମତେ ସେ କ'ଣ ଭାଇ କରିଛି। ଲୋନୁ, ତୁ ଏଇଗୁଡ଼ା ସବୁ ପାଣି ଖୋଲିଛୁ ବୋଲି ସେ କହିଲାଣି।
ନାଇଁ।
ଆଉ?
ସାଚିକୁ ଦେଖଉଛି।
ଆଚ୍ଛା, ସାଚି କରିଛୁ।
ମୁଁ ଛୁଇଁ
ଏବେ ଖୋଲିଥିଲା, ହାତ ଧୋଉଥିଲା।
କିଏ?
ତୁ।
ଲିଓ, ଲିଓ, ପାଣି ଏଇଟା ଓଦା କିଏ କରିଛି? ଟ୍ୟାପ୍ କିଏ ଖୋଲିଥିଲା?
ଲିଓ। ମୁଁ ହେଲେ କଲି, ଲିଓ କଲା।
କିଏ? କିଏ? କିଏ କରିଛି ସେଇଟା? ଦିଦି?
ତିନିଥର ବନ୍ଦ କରିଛି କି ମୁଁ?
କିଏ, ଦିଦି ନା ଭାଇ?
ଆରେ, ପାଣି ଆଣେ। ଆଜି ଆକାଶଟା ପୁରା ଭଲ ଦେଖାଯାଉଛି। କାଲି ଜାଣିଛ, ମୁଁ ଦ୍ୱିପହରେ ଯୋଉ ଆସିଥିଲି ନା କି ଉପରକୁ, ମାନେ ପୁରା ବାଦଲ ହେଇଯାଇଥିଲା, ତ ସାଇଡରେ ପୁରା ଏମିତି ଏମିତି, ମାନେ ଯୋଉ ଖରା ଯେମିତି ହୁଏନି।
ହୁଁ, ତ ଗଜରାଜକୁ ଏମିତି କିଏ ତେଢ଼ା କରିଦେଇଛି? ହଁ।
ଆମେ ୟା ନାଁ ରଖିଛୁ ଗଜରାଜ, ଜାଣିଲୁ?
ଲୋନୁ ସାଚି ସାଙ୍ଗରେ ପୁରା ଲଢ଼ିବାରେ ଦୌଡ଼ିକି ପଳେଇ ଆସିବ ନା?
ହଁ, ହେଇଛି ମୋର ଭଲ, କିନ୍ତୁ ଟିକେ ପାଣି ହେଇଗଲା, ତଳୁ ତଳୁ ହେଇଯାଉଛି।
କ'ଣ ଏଇଟା ବନେଇଛୁ?
ମାଠିଆ। ଆଉ ଟିକେ ଏମିତି ହବ।
ମାଠିଆ। ଗଲା ଗଲା, ଗଜରାଜ ଗଳି ପଡ଼ିଲେ।
ତା ଗୋଡ଼ ଭାଙ୍ଗିଗଲା।
ଗଜରାଜଙ୍କ ଗୋଡ଼ ଭାଙ୍ଗିଗଲା।
ତୁ ତୋ ମାଠିଆ ଗୋଟେ ରଖିଛୁ, ମୁଁ ଏଇଠି ଥୋଇଦେବି।
ହସୁଛୁ।
ହାତ।
କେତେ ଆ କି ମାତ୍ରା ଶିଖିଲୁ? ଆଉ କ'ଣ ଶିଖିଲୁ?
ଇ ମାତ୍ରା ଆସିବ।
ଉଁ?
ଇ ମାତ୍ରା ଆସିବ। ଇଆ ଏ ଛୁଟି କି ପଢି।
ଓଡ଼ିଆରେ ଆଉ ଛୋଟି କି ବଡ଼ି କ'ଣ? ଓଡ଼ିଆରେ କହନ୍ତି ହର୍ଷଇ, ଦୀର୍ଘଇ।
ହର୍ଷେଇ କି ଦୀର୍ଘଇ?
ଦୁଇଟା ଯାକ ଗୋଟେ ନୁହେଁ। ଆଉ ତୋ ନାଁଟା ଏଠି ଲେଖିଥିଲୁ ଯୋଉଟା, ଦେଖିଲୁ ଓଡ଼ିଆରେ।
ନାଇଁ, ଏମିତି ହିନ୍ଦୀରେ ଲେଖିଦେବି।
ଏଇଟା କିଏ ଲେଖିଛି? LONUଟା?
ମୁଁ।
ଏମିତି କ'ଣ ଲେଖିଛୁ ମ?
କୋଉଠି?
ହ୍ୟାଣ୍ଡ ରାଇଟିଂଟା ଏମିତି କଣ ହେଇଛି?
ଜଲ୍ଦି ଲେଖିଛି।
ଲେଫ୍ଟ ହ୍ୟାଣ୍ଡରେ ଲେଖିଛୁ କି?
ନାଇଁ।
ଲୋନୁ ତା ନାଁ ଲେଖିଛି।
ଜଲ୍ଦି ଲେଖିଛନ୍ତି, ହେଇଗଲା। ହେଲାନି ଯେ ମାମା ପଚାରିଲି କେମିତି ଲେଖା ହବ, ମାମା ଶିଖେଇଲେ ଏମିତିଆ।
ଶିଖୁଛି, ଧୀରେ ଧୀରେ ହେଇଯିବ ନା, ବହୁତ ଜଲ୍ଦି ହେଇଯାଉ ଲୋନୁର ଓଡ଼ିଆ ପାଠ। ବହୁତ ଜଲ୍ଦି ବି ଶିଖିଗଲାଣି। ଏବେ 2 ଦିନ ଆଗରୁ ଟିକେ ଟିକେ ଶିଖିଥିଲା, କିନ୍ତୁ ମନେ ନାହିଁ, ମାନେ ଭୁଲି ଯାଇଥିଲା। ପୁଣି ଏବେ ସବୁ ଶିଖୁଛି।
ଏଇଟା ଛଣା ଆଉ ବରା।
ହୁଁ, ବରା ଲେଖେ।
ଏଇଟା ବ।
ତୁ ସେଇଠି ଲେଖେ, ମୁଁ କହିବିନି।
ଏଇଟା ବ।
ଦେଖାଯାଉନି। ହଁ।
ଏଇଟା ଲେଖିବି। ଏଇଟା ଦ।
ଏଇଟା ଦ ନା, ବଟା କଭର ହବ, କଭର ହବ ସେଇଟା।
କୋଉଟା? ଓହୋ।
ହୁଁ, ସେଇଟା ବ। ବ ରା କହି କହି ଲେଖିଲେ ହବ। ର ଆଖି ମାତ୍ରା। Very good.
ଇଟିଲି।
Very good, କିନ୍ତୁ ହ୍ୟାଣ୍ଡ ରାଇଟିଂ ଟିକେ ସୁଧାରିବାକୁ ପଡ଼ିବ।
ଇଟିଲି।
ଇଟିଲିରେ ଲେଖିଲୁ ଇଟିଲି, ବରା, ଇଟିଲି, ଆଳୁଚପ ସବୁ ଲେଖିଦେ।
ଆଳୁ ଚପ ଲେଖିଦେବି।
ଦେ, ଲେଖିଲୁ।
ଆ ଆ ଳ ଆ ଳ।
ବହୁତ ଭଲ ହ୍ୟାଣ୍ଡ ରାଇଟିଂ ବି ହେଉଛି, ଏତେ ଖରାପ ହଉନି।
ଉ।
ମାନେ ଫାର୍ଷ୍ଟ ଟାଇମ୍ ଲେଖିକିନା ଭଲ ହ୍ୟାଣ୍ଡ ରାଇଟିଂ ହେଉଛି।
ଉ ୱା ଉ।
ଲୋନୁ ଶିଖେଇଥିଲି କେମିତି ନୁ, ସେମିତି।
ହେଇଗଲା।
ହୁଁ।
ଆଲୁ ଚ, ଆଳୁ ଚ।
ବଢ଼ିଆ ହ୍ୟାଣ୍ଡ ରାଇଟିଂ ହେଉଛି ଲୋନୁ ତୋର।
ଆଳୁ ଚ।
ବାକି ଟିକେ ପାଖାପାଖି ଲେଖା ହବ।
ପ ହେଲା।
ସେମିତି ପ୍ରୋସେସଟା ଭୁଲ ହେଉଛି ପର। ଆଗ ତଳଟା ଲେଖା ହବ ନା, ସେମିତି ନାହିଁ, ତୁ ସର୍ଟକଟ୍ ମାରୁଛୁ।
ଏମିତି।
ନା।
ପୁରା ଉଠେଇ ପଠେଇବ ହେଲା।
ଆଗ ଏଇଟା ଏମିତି ଲେଖନ୍ତି ନା, ଏମିତି କରିବୁ ଆଗ ହେଲା, ତାପରେ ଏମିତି। ଏମିତି। ଏଇଟା ଠିକ୍।
ଏମିତି ହେଇଗଲା।
ଫାଷ୍ଟ ସେମିତି ଲେଖିବୁ, ତାପରେ ସେ ବୁଲେଇ ଦଉଛୁ ଯେ। ହଉ, ଠିକ୍ ଅଛି, ହେଇଯିବ ତୋର ଧୀରେ ଧୀରେ।
କୋଉଟା? ହଁ, ଗୋଟେ ସାର୍ ଆସୁନହେଲେ ଆମ ଘରକୁ।
ଏଗୁଡ଼ା ସବୁ ଶିଖିଗଲାଣି ଏବେ, ତାପରେ ଧୀରେ ଧୀରେ ଶିଖିଯିବ। ଆହୁରି ବହୁତ ସାରା ଅଛି। ଯେହେତୁ ସେ କ୍ଲାସ୍ 5ରେ ପଢ଼ିଲାଣି, ଫିଫ୍ଥରେ, ତ ତାର ଏବେ କୋଶ୍ଚିନ୍ ଆନ୍ସର୍, ଲେଟର୍, ଆପ୍ଲିକେସନ୍ ସବୁ ଆସୁଥିବ। ତା ପାଇଁ ବହୁତ କଷ୍ଟ, କିନ୍ତୁ ସେ ବହୁତ ଖୁସି କି ଏତେ କଥା ସବୁ ଶିଖିଗଲାଣି।
ହିନ୍ଦୀ ତ ପିଲା ଲେଖିଦେବି।
ଏସବୁ ସିମ୍ପଲ୍ ୱାର୍ଡ଼ ଗୁଡ଼ାକ।
ହିନ୍ଦୀ ତ ପିଲା।
ହୁଁ, ଚାଲ ଆମେ ଯିବା ବରା ବନେଇବା, ଭୋକ ଲାଗିଲାଣି। ତ ସେପଟେ ଲୋନୁ ତାର ପଢ଼ାପଢ଼ି କାମ କରୁଛି, ପଢ଼ୁଛି, ଆଉ ମୁଁ ଏବେ କିଚେନକୁ ପଳେଇ ଆସିଛି। ଆଜି ଟିକେ ବରା ବନଉଛି ଡିନରରେ। ମଣ୍ଡେ ତ ବିନା ପିଆଜ ରସୁଣରେ ବନିବ। ଆଉ ବରାରେ ତ ଏମିତି ରସୁଣ ପଡ଼େନି, ପିଆଜ ପଡ଼ିଲେ ଟିକେ ଭଲ ଲାଗେ। ତ ପିଆଜ ପଡ଼ୁନି ଆଜି, ମୁଁ ଅଦା ଆଉ କଞ୍ଚା ଲଙ୍କା ଭଲସେ ଛେଚିକି ପକାଇ ଦେଉଛି। ଡିନରରେ ଆଜି ବରା ହେଉଛି। ତ ବରାଟା ଆକ୍ଚୁଆଲି ମୁଁ ଭଲସେ ଆଗ ଏବେ ଟିକେ ଫେଣି ଦେଉଛି। ଯେତିକି ଫେଣି ଦେବେ ସେତିକି ମାନେ ବରାଟା ସେତିକି କ୍ରିସ୍ପି ଲାଗିବ। ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚିକି ଗୋଟେ ଆଜି ସ୍ପେଶାଲ ବରା ବନିବ। ବରା ଆମର ସମସ୍ତଙ୍କର ବହୁତ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍। ତ ଚାଲିଲା, ମୁଁ ଏବେ ବରା ବନଉଛି ଆଉ ବରା ବନେଇବା ସାଙ୍ଗେ ସାଙ୍ଗେ ବ୍ଲଗ୍ ବି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ତାହେଲେ ଆଜି ର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ବାଏ। ପୁଣି ଚେଷ୍ଟା କରିବି କି କାଲି ଆଉ ଗୋଟେ ବ୍ଲଗ୍ ନେଇକି ଆସିବା ପାଇଁ। ତ ମୁଁ ତ ଭାବୁଛି ଯେ ହଁ, ଡେଲି ବ୍ଲଗ୍ ଦେବା ପାଇଁ, କିନ୍ତୁ ଟାଇମ୍ ହେଉନି। ଛୋଟ ପିଲା ଯେହେତୁ ଲିଓ ଅଛି, ଲୋନର ସ୍କୁଲ ଖୋଲିଗଲାଣି। ତ ମୁଁ ସିଓର ଟ୍ରାଏ କରିବି ଗୋଟେ ବ୍ଲଗ୍ ଆଣିବା ପାଇଁ।